ଓଡ଼ିଶାରେ ବଢ଼ିବ ମଦ ଦୋକାନ। ମଦ ଦୋକାନ ଖୋଲିବାକୁ ରାଜ୍ୟରେ ଉତ୍ସାହ। 1297 ମଦ ଦୋକାନ ପାଇଁ ଆବେଦନ କରିଛନ୍ତି 19,416 ଜଣ। ତ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଭାରତରେ ପ୍ରସ୍ତୁତ ବିଦେଶୀ ଆଉ ଦେଶୀ ମଦ ଦୋକାନ ପାଇଁ ରାଜ୍ୟ ସରକାର ଲଟେରୀ ବ୍ୟବସ୍ଥା ଆରମ୍ଭ କରିବା ପରେ ଏହାକୁ ନେଇ ମଦ ବ୍ୟବସାୟୀଙ୍କ ମଧ୍ୟରେ ଉତ୍ସାହ ଦେଖିବା ପାଇଁ ମିଳିଛି। ରାଜ୍ୟରେ 1156ଟି ବିଦେଶୀ ମଦ, 240ଟି ଦେଶୀ ମଦ ଦୋକାନ ପାଇଁ ଲଟେରୀ ହେଉଥିବା ବେଳେ ଏପ୍ରିଲ ମାସ 3 ତାରିଖ ପର୍ଯ୍ୟନ୍ତ ଆବେଦନ କରିବାକୁ ସମୟ ଦିଆଯାଇଛି। ଏବେ ସୁଦ୍ଧା 19,416 ଜଣ ଆବେଦନ କରିଥିବା ଜଣାପଡ଼ିଛି। ଅବକାରୀ ବିଭାଗ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଗତକାଲି ସୁଦ୍ଧା 1297 ମଦ ଦୋକାନ ପାଇଁ 19,416 ଜଣ ଆବେଦନ କରିଛନ୍ତି। ଗୋଟିଏ ମଦ ଦୋକାନ ପାଇଁ ପ୍ରାୟ 15 ଜଣ ଲେଖାଏଁ ଆବେଦନ କରିଥିବା ସୂଚନା ରହିଛି। ଏଥିରୁ 1132ଟି ବିଦେଶୀ ମଦ ଦୋକାନ ପାଇଁ 180530ଟି ଆବେଦନ ଆସିଛି। ଆଉ 31ଟି ଅବକାରୀ ଜିଲ୍ଲାରୁ 27ଟି ଜିଲ୍ଲା ପାଇଁ ଆବେଦନ ଆସିଛି। 24ଟି ଦୋକାନ ପାଇଁ ଆବେଦନ ଆସିନଥିବା ବେଳେ ଶେଷ ତାରିଖ ସୁଦ୍ଧା ଏଥିରେ ବି ଆବେଦନକାରୀଙ୍କ ସଂଖ୍ୟା ବଢ଼ିବ ବୋଲି ଅବକାରୀ ବିଭାଗ ଆଶା ରଖିଛନ୍ତି। ତ ଏମିତି ହେବା ଦ୍ୱାରା ଯାହାକି ଓଡ଼ିଶାରେ ମଦ ଦୋକାନ ବଢ଼ିବ ବୋଲି ଆଶା କରାଯାଉଛି।